ସକାଳୁ କଳି।
ଏଇନା ତ ମୁଁ ଘରକୁ ଫୋନ କରି କହିବି।
କଣ ପାଇଁ, କଣ ପାଇଁ?
ମୁଁ କହିଲି ମୁଁ ମରିଯାଆନ୍ତି ଯଦି ରଶ୍ମିତା ସତରେ ଲୋ ମତେ ମାନେ କରିକି ନିନ୍ଦା ନ କରି ଗୋଟେ କଣ ଏଥିରେ ଗୋଟେ ଦୋଷ ମୋର ରହିଗଲା ମୋ ଜିନିଷ ଆଣିବାକୁ।
ଆଉ କିଛି କାମ ନାହିଁ ତୋର। ବୋଉକୁ ବୋଉ ଖାଇବି, ବୋଉକୁ ବୋଉ ଲାଟିନ୍ ଯିବି।
ମୋର ଏଇ ଲିପଷ୍ଟିକ୍, ଏଇଟା ଲିପଷ୍ଟିକ୍ ଭଳିଆ କମ୍ ଦେଖାଯାଉଛି ନା? ମୋତେ ଆଟ୍ରାକ୍ଟ ଖାଲି ଆଜି ବନେଇଥିଲି ହେଲା। ତ କେମିତି ଲାଗୁଛି?
ଦେଖ, ମୁଁ ଗେଲ ହେଲି ସାହେବ।
ମୁଁ ଏପଟେ।
ହଁ, ତୋତେ ସେପଟେ ତୋ ବାପାକୁ ଗେଲ ହେଇଛି ମ। ମୋ ତୋ ବାପାକୁ ମୋ ଭଳିଆ ଧନ ଜୀବନ ସୁନା କରିପାରିବେ। ମୁଁ ବାବୁ ଧନ ଜୀବନ କରୁଛି।
ହଉ।
ତୋ ବାପାକୁ ଦେଖି କହିଲୁ ଧନ ଜୀବନ କର ଦେଖିଆ।
ନାଇଁ।
ହଁ, ତୋ ବାପାକୁ ତ ଗେଲ ଆସିନି। ତୋ ବାପାକୁ ତ ଗେଲ ଆସିନି। ତତେ ଦେଖି ତ ମୋ ଧନ ଲ, ତୋ ବାପା ଦେଖି କହିବ ଧନ ଲ କହିବ। ଦେଖି ଦେଖି ଦରକାର ନାହିଁ ମ ଗାଲ କଥା ତ କହୁଛୁ।
ଏଇ ବାଇନୋକୁଲରଟାକୁ ଆଣିବ ବୋଲି।
ଖାଲି ଏଇ ବାଇନୋକୁଲର ଚାହିଁଲ ଆଣିବ ବୋଲିକା ଗୋଡ଼ ମନ୍ଦିରରେ କାନ୍ଦିଲା। ଆଉ ମୁଁ କହିଲି ଘରେ ଅଛି ଦିଆହବ, ଖାଇଲାନି କିଛି, ମାନେ କିଛି ରାଗରେ କିଛି ଆଇସ୍କ୍ରିମ୍ ଗୁପଚୁପ ଫୁପଚୁପ କିଛି ଖାଇଲାନି। ଆଇଲା କାନ୍ଦି କାନ୍ଦି। ଆଜି ସକାଳୁ ଧରିକି କେମିତି ଫଟୋଗ୍ରାଫର ଲେଖା ହେଇକି ଦେଖା।
ଫଟୋଗ୍ରାଫର ନୁହଁ, ସେ ଯୋଉ ଜଙ୍ଗଲ ଗାଇଡ ଭଳିଆ ଦେଖା।
ପୁରା ଏକ୍ଜାକ୍ଟ ତା ଗେଟଅପ୍। ସେ କେମିତି ରେଡମି ୟୁନିଫର୍ମ ରେଡି ହେଇଛି।
ହଁ ବା।
ଆଁ?
ହଁ।
ଦେଖ ଦେଖ ଫଟୋ।
ଏଇଟା ସ୍କୋପ।
ଆଜି ମ୍ୟାଥମେଟିକ୍ସ ଟି, ବେଷ୍ଟ ଅଫ୍ ଲକ୍, ଭଲ ହବ ଟି। ସବୁ ଇଏ ଗୁଡାକ ଦେଖିଦେଲୁ ଟିକେ। କଣ ଏତେ ହଉଛୁ? ଏଇଟା ଗୋଟେ ପିଲାଟା ହେଲା ଏମିତି କୋ କାଇଁ ଏତେ କଣ ହଉଛୁ ଛୋଟ ପିଲାଙ୍କ ଭଳିଆ? କାଲି ବାହାଘର କରିଦେବି।
ନାଇଁ, ମୁଁ କୁକୁର ଛୁଆ।
କାଲି ବାହାଘର କରିଦେବି।
ନାଇଁ, ମୁଁ କୁକୁର ଛୁଆ।
କୁକୁର ଛୁଆ ନା ଯାବେ।
କୁକୁର ଛୁଆ, ମୁଁ କୁକୁର ଛୁଆ।
ମୁଁ ମଣିଷ।
ତୁ ହଉଛୁ ବଡ ଭାଲୁ।
ତ ସକାଳ ପାଇଲେ ଏମାନଙ୍କୁ ଏମିତି ଗେଲ କରିବାକୁ ପଡ଼େ। ସେ ତ ଆଜି ସାହେବ ଯାଇଛି ତା ପାପା ପାଖରେ ଯାଇକି ବଇଛି ଗେଲ ହବ ବୋଲି। ତା ପାପାକୁ କହ ମୋ ଧନ, ମୋ ଜୀବନ।
ତୁ ପାଦ ଘଷୁନୁ ବୋଉର।
ଥାଉ, ରଖିଥା, 2 ମିନିଟ୍ ପାଇଁ ରଖିଥା।
ସବୁ ଦେଖାଯାଉଛି ରେ ପୁଅ, ପାଖ ଦୂର ଜିନିଷ। ଖାଲି ଟିକେ କ୍ୟାମେରା ଆନନ୍ଦ ବୋଲି ଆଇଲା।
ନା, ସେ ଘଷୁଛି ସବୁ।
କଣ କରୁଛି କେତେ?
ନା, ସ୍କୁଲ ଗଲା ପରେ ଯେତେବେଳେ କହିବି ସେତେବେଳେ ମୁଁ ସିଏ
ଭାଇ ମାନ୍ଦୁକିଟା ତ ସେଥିପାଇଁ। ମାନ୍ଦୁକିଟା ତ।
ଯେତେବେଳେ କହିବି ସେତେବେଳେ ଘଷିବ।
ସାହେବ, ତୁ ଟିକେ ଖାଇ ପିଇକି ଗନେ ଗୁଡ଼ା ମାଗୁଛି।
ଆଉ କିଛି କାମ ନାହିଁ ତୋର। ବୋଉକୁ ବୋଉ ଖାଇବି, ବୋଉକୁ ବୋଉ ଲାଟିନ୍ ଯିବି। ଟାଇମ୍ ଦେଖାଯାଉଛି ଜଣେ ବାଜିଲା କି ନାହିଁ ଘଣ୍ଟାରେ 8ଟା ବାଜିଲା କି ନାହିଁ, ଖାଲି ଉଠିକି ଆସିଯିବ। ସେଠୁ ଯାଇକି ଦୋକାନ ପଳେଇବ, ବୁହେ ଟୁହରେ ଆଗାରେ ଯାଇ ଫୁଲ ପାଣି ଦେଇଦେବ। ଫୁଲ ପାଣି ଦେଇଦେଇକି ପାଣି ଢାଳିଟେ ଥୋଇ ଦେଇକି ଘରକୁ ଚପ। କେତେଟା 11ଟାରେ କାମ ସରୁ। ଏଇ କାମ ଅଛି ଏଠି ଗୋଟେ ଅଧଘଣ୍ଟା ଯଦି ମୁଁ ଠିଆ ହେବି ତାହେଲେ ଦୌଡ଼ ବାହାରି ପଡ଼ିଯାଉଛି।
ତ ଅନିକି ଆକ୍ଚୁଆଲି ସକାଳୁ ଗାଳି ପଡ଼ୁଛି। ଗାଳି ପଡ଼ୁଛି କାହିଁକି? ଗୋଟେ ପିଲାଟେ ତୁ ଟିକେ ଉଠିକି ସକାଳୁ ଯାଇକି ଦୋକାନ ପତ୍ର ଫିଟା ଫିଟି କରନ୍ତୁନି, ବିଲକୁଲ କେଉଁ କାମ କରିବାକୁ ଟୋଟାଲି ମନ କରୁନି। ହେଇ ଯୋଗୁଁ ସେ ଲୋକ ସକାଳୁ ଉଠିକି ଶୋଧିଲାଣି। ଆଉ ସବୁ କାମ ତ ବାହାର କାମ ତ ସବୁତକ ଭାଇ ନନା କରୁଛି। ଖାଲି କହୁଛି ଟାଇମ୍ରେ ଖାଲି ଖାଲି ଶୋଇବି, ଦ୍ୱିପହର ଯାକ ଶୋଇବ, ସନ୍ଧ୍ୟାବେଳ ଯାକ ଶୋଇବ। ଦୋକାନକୁ ଯଦି ଘଣ୍ଟା ଅଧଘଣ୍ଟା ଯାଇଥିବ, ପିଚିକିନା ଘରକୁ ପଳେଇ ଆସୁଥିବ। ସେଥିପାଇଁ ପାଟି କରୁଛନ୍ତି, ପ୍ରେସର ହେଉଛି ନା ସବୁ ଜିନିଷ। ଗାଳି ପଡ଼ୁଛି ପ୍ରବଳ। ଆରେ ଆଜି କାହିଁ କାମ ଏତେ ଡେରି କଲୁ? ହଁ, ଗଡ଼ ମନ୍ଦିର କ'ଣ ପାଇଁ ଯାଇଥିଲୁ? ଭୋଜି ଖାଇ? ଭୋଜି ଖାଇବୁ ବୋଲି ତ ଚାରି ଯୁଗ। ରଶ୍ମିତା ତୋ ସାଙ୍ଗେ ବୁହେ ଲଗେଇ ସାରିଲାଣି ସକାଳୁ କଳି।
ଏଇନା ତ ମୁଁ ଘରକୁ ଫୋନ କରି କହିବି।
କଣ ପାଇଁ, କଣ ପାଇଁ?
କହ ତ, ସିଏ ଆସିକି କେତେ କଥା ବୁଝିବ? ତାକୁ ସବୁ କଥା ମୁଁ ଲୁଚେଇକି ବନ୍ଦ କରୁନ।
କଣ କଣ?
ଏ ଦୋକାନ ତୋ ଦୋକାନ ଭାଇ, ତୁ ବସୁନୁ। ତୁ ସମସ୍ତଙ୍କ ଦୋକାନ ଠିକା ନେଇଛୁ।
ବାର ଚାଉଳିଆ ହଉଛି ତ, ଆଉ ଛୋଟ ପିଲା ହଉଛି।
ସେ କେବେ?
ସିଏ କଣ ପିଲା ଜନ୍ମ କରି ତ ନିଜେ ଛୋଟ ପିଲା ହେଇଯାଉଛି। ଆରେ ତୁ ୟା ତା ଦୋକାନ କାହିଁ ଯାଉଛୁ ଅନିଲି? ହେଇ, ଦୋକାନରେ ଥରେ ବସିବୁ ନା ନାହିଁ ଆଜି? ହଁ, ଅନନୁ, ତୋ ଯୋଗୁଁ ମୁଁ ଏରାଙ୍କ ସାଙ୍ଗେ ଆଣ୍ଠୁ ଛିଡ଼ଉଛି। ତୁ ଯଦି ଏମିତି ହବୁ ନୁହଁ, ମୁଁ ସିଧା କ'ଣ କହିଲି, ମୁଁ ମୋର ଯାଇକି ଘର ଭଡ଼ା ନେଇକି କୁଆଡ଼େ କୁଆଡ଼େ ରହିବି। ତୁ ତୋର ପିଲା ସଂସାର, ତୋ ସ୍ତ୍ରୀ, ତୋ ସ୍ୱାମୀ, ତୋ ସବୁ ବୁଝିବୁ। କ'ଣ କହୁଛ? ଏମିତି ହେଲେ ପଳେଇବାନି, ଆଉ କ'ଣ କରିବା?
କଣ ଯେ ଗୋଟେ ପିଲା ସେ ଗୋଟେ ଥୟରେ ଦୋକାନଟା କରୁଛୁ, ଦୋକାନ ତୁ ବସିବୁ କି?
ଦୋକାନରେ ବସୁନି ଥରେ?
କେବେ ତୁ?
ଆରେ ଦୋକାନରେ ବସୁନି ଥରେ? ଦୋକାନରେ ଥରେ ବସୁନୁ?
ହଁ ହଁ, ନାଇଁ, ତୁ କ'ଣ କହୁଛୁ କ'ଣ? ହଁ, ହଉଛି କାଲିଠୁ ତ ଭୋଜି ଖାଇକି ଆଇଛି, ମୁଣ୍ଡକୁ ଚଢ଼ି ଯାଇଛି ନିଶା ତାର। କାହା ଚାର୍ଜର ନେଉଛୁ? ହଁ, ହଉ ଛାଡ଼, ରାଗନି, କ'ଣ ଜାଣୁଛି ସେ।
ଜାଣିନି ହବ କେମିତି ମ?
କ'ଣ କରିବ ଯେ, କ'ଣ କରିବ? ଫୋପାଡ଼ିବା ଜିନିଷ ହେଇଛି, ଫୋପାଡ଼ି ଦବ। ନିଜେ ତ ମତେ ବୁଝଉଛ।
ଆରେ ବୁଝଉଛୁ, କାଲିଠୁ ତାକୁ କୁହା ହଉଛି ଓ।
ମୋ ରାମଚନ୍ଦ୍ର ଭାଇ ଲୋ।
ହଁ, ଚାଲ ଚାଲ।
ମୋ ଗୁଟୁକା ଖିଆ ଭାଇ ନା ନା, ମୁଁ ଗୁଟକା ଖାଉନି। ଦେଖି, ଆ ଦେଖି, ଆ ଦେଖି, ଆ ଦେଖି, ଦେଖ ନା, ଯା ଦେଖ କେତେ ବେଲ। ଟିକେ ଆମ ଘରଠୁ ନେଇକି ବେଲ ଦେଇଦିଅ। କାଲି ମୋର ଯୋଉ ଇଣ୍ଟରଭ୍ୟୁଟା ହେଇଥିଲା, ବଢ଼ିଆ ଲାଗିଲା। ଭଲ କିଛି ନୂଆ କଥା ଇଣ୍ଟରଭ୍ୟୁରେ ପଚାରିଥିଲେ ସେ। ଆଉ ବହୁ ଜଣ କହିବେ କି ଆକ୍ଚୁଆଲି ଇଣ୍ଟରଭ୍ୟୁରେ ସେମିତି କିଛି ସ୍କ୍ରିପ୍ଟେଡ୍ ନଥାଏ, ସେମାନେ କ'ଣ ପଚାରିବେ। ତ ସେମାନେ ବ୍ଲଗ୍ ଦେଖି ଦେଖି ଥାଆନ୍ତି, ଯେଉଁମାନେ ଥାଆନ୍ତି ଜର୍ଣ୍ଣାଲିଜିମ୍ ଯେଉଁମାନେ ଥାଆନ୍ତି, ତ ସେମାନେ ଦେଖି ଦେଖି ଥାଆନ୍ତି, ସେ ତାଙ୍କ ତରଫରୁ ହିଁ କୋଶ୍ଚିନ୍ କରନ୍ତି, ହେଲା। ତ କାଲିର ଇଣ୍ଟରଭ୍ୟୁରେ ମୁଁ ବହୁତ ସାଟିସ୍ଫାକ୍ସନ୍ ଥିଲି। ବଢ଼ିଆ ବଢ଼ିଆ କୋଶ୍ଚିନ୍ ସେ ପଚାରିଥିଲେ, ବେଶୀ ପାରିବାରିକ ଉପରେ ପଚାରିଥିଲେ, ସେଟା ବେଶୀ ଭଲ ଲାଗିଥିଲା ମୋତେ। ତ ଚାଲନ୍ତୁ, ଏଇଟା ହେଲା ଆଲକାଲାଇନ୍ ୱାଟର, ଟିକେ ପିଇକି ତାପରେ ଯିବା ଘରର କାମ କରିବା। ସକାଳୁ ତ ଭାଇନା ପୁରା ରାଗିକି ଫାୟାର ଅନି ଉପରେ ଗଲାଣି ଦୋକାନକୁ ଯେ ମୋତେ ଭୟ ହେଲାଣି କ'ଣ ଗଡ଼ବଡ଼ କରିଦେବ ସେଟା ଦୋକାନରେ ନହେଲେ। କାହିଁ ଏତେ ହଉଛନ୍ତି କେଜାଣି, ମୁଣ୍ଡ
ପୁରା ତାତିକି ଅଛି, ମାରି ପକେଇବି ନା।
କେମିତି ହଉଛି ସାନ, କେମିତି ହଉଛି ମକାଖିଆ। ମୋର ମାନେ ଚୁଡ଼ିର ଯେଉଁ ବାକ୍ସଟା କେତେ ଅସନା ହେଇକି ପଡ଼ିଛି, କେଉଁ ଚୁଡ଼ି କୁଆଡ଼େ ତାର ଅତା ପତା ନାହିଁ। ତ ଭାବିଛି କି ଆଜି ଏଠୁ ସବୁ ସଜାସଜି କରିବି, ପୁରା ଗ୍ଲାସ୍ ଭିତରଟା ବି ପୁରା ସଜାସଜି କରିଦେବି। ତ ସବୁ କ୍ଷୀର ଦେଖିବା ଅଭିଯାନରେ ଆଇଛନ୍ତି, ହେଲା। ଆକ୍ଚୁଆଲି ଆମର ଯାହାଙ୍କଠୁ କ୍ଷୀର ଆସୁଥିଲା, ସିଏ ତାଙ୍କର କ୍ଷୀର ଇଏ କରୁନୁ ପଛଟା। ତ ତାଙ୍କର ଗାଈ ବିକିଦେଲେ। ଆମର ଯାହାଙ୍କଠୁ କ୍ଷୀର ଆସିଲା, ସେ ଗାଈ ବିକିଦେଲେ। ତ ଇଏ ତ ଜନ୍ମ ହେଇଛି, ଆମେ କେଉଁ କ୍ଷୀର ଦେଖି ଜାଣୁଛୁ, ହେଲା। ତ ସେଇ ଯୋଉ ପାର୍ବତୀକି କହିଲି ମୁଁ, ପାର୍ବତୀ, ତ ବୋଉକୁ କହିଲ ଗ୍ଲାସ୍ଟିଏ ହବ କ୍ଷୀର ଦେବ, ତୋରି ରଶ୍ମିତା ନାନୀ ପିଇବ, ପ୍ରୋଟିନ୍ ପାଉଡ଼ର ଖାଉଛି ନା ମେଡ଼ିସିନ ଖାଉଛି ନା। ସିଏ ଦେଲେ। ଆଇଛୁ ଆମେ ତିନି ତିନି ଜଣ କ୍ଷୀର ଦେଖିବୁ ବୋଲି। ରଶ୍ମିତା ଆଇଛି, ମୁଁ ଆଇଛି, ଅନି ଆଇଛି। ଆଣେ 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 ଆଣେ। ଫାର୍ଷ୍ଟ ଟାଇମ୍ ପ୍ରଭୁ। ଚିର ଚିର ମାଲୋ ମା, ମତେ କ୍ଷମା କର ମା, ଅଧ ଗ୍ଲାସ ସବୁ କ୍ଷୀର ଦେଇଦେଲ। ତୋର ରଶ୍ମିତା ନାନୀ ପ୍ରୋଟିନ୍ ପାଉଡର ପିଉଛି, ମୋର କଣ ଅଛି? କ୍ଷୀର ଆଉ କୋଉଠି ମିଳୁ? ଝିଅ ୟାର କଣ କିଛି କେମିତି ଦେଖିଲ ଏମିତି? ରାଧେ ରାଧେ, ଟିକେ ଦେଇଦେ। ହଉ, ଦେଖିଲି ଦେଖିଲି ଦେଖିଲି।
ଚିର ନାହିଁ।
ତା ଚିର ନାହିଁ।
କଚୁରୀ ଯେମିତି ଚିର ଥିଲା, ଚିର ଏ ତେତେ କାହିଁ ହୁରୁଡୁଛି? ନହେଲେ ବୁଲି ସିଙ୍ଗରେ ମାରିଛନ୍ତି, ସିଙ୍ଗା ମାରିଛି। ହଁ, ମଣିଷ ଯେମିତି ଦୁଷ୍ଟ, ଗୋରୁ ଗାଈ ଦୁଷ୍ଟ। ଘର ଖୁଣ୍ଟ ଗୁଣ ଅଛି।
ରାଗନା ରଶ୍ମିତା, ସେ କହୁ ଯାହା କହୁଛି।
ଖୁଣ୍ଟ
ବାଟି କର।
ସବୁ ଏକା।
କିନ୍ତୁ ଏତିକି କ୍ଷୀର ତିନି ଜଣ ଯାକ ପରିଶ୍ରମ କରିକି, ମୁଁ ତ କିଛି, ମୋତେ ଡର ଲାଗିଲା। ମୁଁ ଯାଇଥିଲି ଖାଲି ଦେଖିବା ପାଇଁ କେମିତି କ'ଣ ଅଛି। ବାକି ଜଣେ ଦାଦା ଶ୍ୱଶୁର, ରିକି ଘର ଦାଦା ଆସିକି ଆଙ୍କୁ ମାନେ ଅମିୟ ଭାଇନାଙ୍କୁ ଫୋନ୍ କରି କୁହନ୍ତି, ଅମିରେ ପଳେଇଆରେ, ତମ ବସ୍ ଯାକ ମାଟି ବିଛିକି ତମ ଗାଡ଼ିରେ ଦି ଗ୍ଲାସ୍ କ୍ଷୀର ଦେଇ ସାରିଲେଣି, ସେମିତି କୁହନ୍ତି। ହଉ ଚାଲନ୍ତୁ ଯିବା, କେତେ କାମ। ପିଲାମାନେ କୁଆଡ଼େ ଗଲେ ଦାଣ୍ଡରେ? ଏ ଅନି, ପିଲା କୁଆଡ଼େ ଦାଣ୍ଡକୁ ଗଲେ? ଅନା ତାଙ୍କୁ ଲକ୍ଷ୍ୟ। ଚାଲନ୍ତୁ, ଏବେ ଆମେ ଦୁଇ ଜା ଯାକ ବାହାରିଲୁ ଟିକେ ବେଗୁନିଆ ଗାଧେଇ ପାଧେଇକି। ସକାଳୁ ତ କୁହନ୍ତୁନି, ଘରେ କାମ କରି କରି, ଯେମିତି ଆପଣମାନଙ୍କୁ ଗୋଟେ ଡାଇଲଗ୍ ସବୁବେଳେ, କାମ କରି କରି ଘରେ ମରିଯିବ, ହେଲା। ତ ଠାକୁର ପୂଜା ତ କରିବାର ନାହିଁ।
ଛତୁଆ ଖାଇଦବ, କବାଟ କାଟି ଦେଇକି ଦୋକାନ ଯିବ।
ହେଲା, ତ ସକାଳୁ ଏ ଦୁଇଟା ଖୁମ୍ପା ଖୁମ୍ପି ହେଉଛନ୍ତି ଯେ କହିବାକୁ ନାହିଁ। ତ ଚାଲନ୍ତୁ ଟିକେ ବେଗୁନିଆ ଯିବୁ, କିଣାକିଣି ମାନେ ଟିକେ କିଣାକିଣି କରିବାର ଅଛି। ଆଉ ହେଲା ଆମେ ଆସିବୁ, ମୁଁ ମାନେ ପବନ ବେଗରେ ଗାଡ଼ି ନେବି, ପବନ ବେଗରେ ଗାଡ଼ି ଆଣିବି। ପିଲା ଘରେ କେହି ନାହାନ୍ତି, ରୋଷେଇବାସ ହେଇନି। କାଲିଠୁ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବୁକିଂ କରିଥିଲୁ ଯେ ଆଜି ଆସିବନି ଗ୍ୟାସ୍, ଯାଇକି କାଲି ଆସିବ। କିନ୍ତୁ ସବୁଆଡ଼ୁ ହଇରାଣ। ଚାଲନ୍ତୁ ଯାଇକି ଟିକେ କ'ଣ ପରିବାପତ୍ର ନାହିଁ, କିଛି ନାହିଁ। ସେ କହିଲା, ନାନୀ ମୁଁ ଯିବି। ମୁଁ କହିଲି, ହଉ ତାହେଲେ ଚାଲ, ସାଙ୍ଗ ହେଇକି ଯିବା, କିଣାକିଣି କରି ନେଇକି ଆସିବା।
ଆମର ତ ମୋ ସ୍ୱାମୀର ତ ଦେଖୁନ, ନିଜ ଗାଡ଼ି ଥୁଆ ହେଇଛି ଖରାପ ହେଇକି, ସେ ମୋ ଗାଡ଼ି ଟିକେ ନେଇକି ପଳାଉଛନ୍ତି। ମୁଁ ଚାଲି ଚାଲିକି ବହେ ବାଟ ଯିବି। ଆଉ ଏ ଖରାକୁ ତ ବିଲକୁଲ ବାହାରିବାକୁ ହିଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବୁ, ଘରର କାମ କରିବା ପାଇଁ ପଡ଼ୁଛି। ଆଉ କିଛି ଖାଇନୁ, ଭୋକ ହେଲାଣି ଭୀଷଣ। ଦହିବରା ଆଳୁଦମ ଦେଖିବା, ଚଟୁଆଟି ଥିବ ଯଦି ଖାଇଦେଇକି ଯିବା। ଆ ହଁ, ପରିବା ଆଣି ଆଇଲା ବେଳକୁ ଆଜି ରଶ୍ମିତା ଦିଦି ମାର୍କେଟିଂ କରିବ। ମୁଁ ଆଇଲେ ପୁଣି ଟିକେ ତା ଆଳୁଦମ ଯିବି, କାହିଁକି ମୋର ସୁଭଦ୍ରା ପଇସା ଆସିନି। ରଶ୍ମିତାର ବି ଆସିନି। ରଶ୍ମିତାର ଆର ମାସରେ ଆସିନି କି ଏଇଟାରେ ବି ଆସିନି। ଆମକୁ ତ ଦଉନି ସରକାର, ଆମେ କ'ଣ କରିବୁ? ଥାଉ, ନ ଦଉ। ପଡ଼ିବ ପେଟ୍ରୋଲ। ହଁ, ଚାଲନ୍ତୁ, ଏବେ ଆମେ ଆସିକି ବେଗୁନିଆ ପାଖାପାଖି ହେଇଗଲୁଣି, ତ ଟିକେ ଦହିବରା ଖାଇବୁ, ଖାଇକି ଯିବୁ। ତ ଦେଖନ୍ତୁ, କେଡ଼େ ବଡ଼ ଇଣ୍ଡଷ୍ଟ୍ରି ହେଇଛି ଭୂଇଁପୁରରେ।
360।
ଆମେ କ'ଣ କରିବୁ? 350 ଟଙ୍କା। ବ୍ଲଗ ବନଉଛ ନା କଣ?
ଆଜ୍ଞା, ଆମେ ଏଇଠି ଏବେ ଗୋଟେ ଦିନ।
ଜାଣିଛି ତମକୁ, କୁଆଡ଼େ କୋଉଠି ଗୋଟେ ଦେଖିଛି।
ନାନୀ, ଆମେ ଏଇ ଯୋଉ ଆର ରବିବାର ଦିନ ଏଠି ନେଇନଥିଲେ ଛତୁ? ଆମେ ଆମର ଭାଇ ସବୁବେଳେ ଛତୁ।
ତମେ ଇଣ୍ଡିଆ ପରା।
ଦିଟା ନ ଦିଟା ନ।
ଆଜି ବା ଆଜି ନାଇଁ ନାଇଁ, ଏ ଗାଡୁ ଆଉଛି, ରାୟପୁର ଆଉଛି, ଭାଙ୍ଗିବନି ଆଉ କଣ କରିବି?
ବାବା।
ମୁଁ
ଆମର
ଓହୋ।
ଏ ବାବୁ।
ହଁ।
ଏରା ବୁଢା ହେଲାଣି, ବୁଢା ନା ଟୋକା?
ବୁଢା ନା ଯୋଉ ଭଲ।
କେତେ ଦାମ, କେତେ ଦାମ କେତେ? ପୁଦିନା ପତ୍ର, ପୁଦିନା ପତ୍ର।
25 ଟଙ୍କା।
ଆଲୋ, ଏତେ ପୁଦିନା କଣ ଆଣିଛ?
ବିକା ହବ।
କଇଁଆ କେତେ କଇଁଆ?
କଇଁଆ 40।
କଇଁଆ କଣ କରିବା ଯେ?
ଗଛ ଡାଳ, ସେ ଗଛ ଡାଳ ତ।
60, 50, 110, 30, 140, 10, 150।
ଧନିଆ ପକା।
150 ଟଙ୍କା କେମିତି ଦବ? ଆଉ କଣ?
ନାଇଁ, ଆଉ କଣ? ଆଉ କିଛି ନବନି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଖମ୍ବାଳୁ, ତୁ ଏଡ଼େ ଏଡ଼େ ଓଜନିଆ ଜିନିଷ ଗୁଡ଼ା କହୁଛୁ ତ। ଦେଖୁଛୁ, ଗାଡ଼ିରେ ଯାଇକି ଭାଇନାକୁ ଫୋନ କରିବି। ତ ଚାଲନ୍ତୁ, ଏବେ ଆସିଲେ। ମା, କି ଖରା, କି ଗରମ! ଗୋଟେ ପିଲା ବୋଉ ବୋଉ ଆମର ସାଇକେଲ ଏମିତି କଲେ ହୁଁ କଲେ ହନୁମନ୍ତ ହେଇଯାଉଛି। ଯାଉନୁ ସାଇକେଲ। କିଏ କହିଲେ? ସାହେବ, ସାହେବ କହିଲେ ମୁଁ ପାଇଁ ସାଇକେଲ ଆଣିଲନି କାହିଁକି? ଚାଲନ୍ତୁ, ଆଜି କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖୁଛି। ଫାଷ୍ଟ ଛତୁ। ଛତୁ ସାହେବ ପାଇଁ ସ୍ପେଶାଲି ଛତୁ ଆଇଛି। ଏଇଟା ହେଲା କଇଁଆ ଆଣିଛୁ।
ମୋ ପାଇଁ ଆଜି ସ୍ପେଶାଲି
ଏଇଟା ହେଲା ବଡ଼ି। ବଡ଼ି ପକେଇବୁ ଘରେ, ବାକି ସଜନା ଛୁଇଁ ବଡ଼ିର ତରକାରୀ ଖାଇବାକୁ ଇଚ୍ଛା ହେଲା, ମୁଁ କହିଲି ବଡ଼ି କିଣି ନେଇଯିବା। ଆଉ ଇଏ ହେଲା ସବୁ ପରିବା। ପରିବା ଖୋଲିବାକୁ ପରେ ଖୋଲା ହବ। ଇଏ ବି ସେଇ ପରିବା। ଆଉ ଇଏ ହେଲା ରଶ୍ମିତାର ମୋର ଢେର ସାରା ଯୋଉ ଆମର ଲଗା ପିନ୍ଧା ଜିନିଷ। ଏଇ ଲାଇଟ୍ ସାରା ରଖୁଛୁ। ଆରେ, କୋଉ ଝିଅ ପିଲା ବି ଏମିତି ହେବେନି, ଦି ତିନିଟା ଯାକ ଏମିତି ହଉଛନ୍ତି ଯାଠୁ। ତ ହେଲା ନଡ଼ିଆ ତେଲ। ଏଇଟା ହେଲା ଆମ ଖରା ଦିନ ପାଇଁ ଆମର ମାନେ ଆଗୁଆ ସବୁ ସଜବାଜ। ମୁଣ୍ଡ ବୁଲେଇବାଟା ବୁଲେଇବ ଦି ଯାଙ୍କର, ସେଥିପାଇଁ ନବ ରଖିଥିଲା। ବାଜାଜ lemon drops, aloe vera gel, ଏଇଟା ରଶ୍ମିତାର। ଏଇଟା କେଶରବାଲା ମୋର ଜେଲ୍। ଏଇଟା ରଶ୍ମିତାର ବିନ୍ଦି। ଇଏ ହେଲା ବହୁତ ପ୍ରକାରର ସାବୁନ। ଗୋଟେ ହେଲା ମୈସୂର ସ୍ୟାଣ୍ଡେଲ, ଗୋଟେ ହେଲା ଡେଟଲ, ଗୋଟେ ହେଲା ସଫଲ, ଏଇଟା ବି ସେ ସଫଲ, ଏଇଟା ହେଲା ରେକ୍ସୋନା, ଆଉ ହେଲା ମେହେନ୍ଦି, ଏଇଟା ହେଲା ଡାବର ପାଉଡର, ଦୁଇଟା ପଣ୍ଡସ୍ ପାଉଡର, ଦୁଇଟା। ହ୍ୟାଲୋ ରଶ୍ମିତା, ଗୋଟେ କ'ଣ ଫେୟାର ଲଭଲି କ୍ରିମ୍ ଦେଇଛନ୍ତି କିଲୋ? ଦେଖୁନୁ ଯିବା। ଦୁଇଟା ଫେୟାର ଲଭଲି କ୍ରିମ୍, ଗୋଟେ ହେଲା ଯୋଉ ନେଲ୍ ରିମୁଭର, ଅମୃତାଞ୍ଜନ ନଥିଲା କିଛି ଘରର, ମାନେ ମାସକ ପାଇଁ। ଗୋଟେ ହେଲା ଫେସ୍ ୱାଶ୍, ବ୍ରସ୍ ପାତିଆ, ମୋ କ୍ଲଚର,
ଦିଅ ମୋ ପୁଅ ବ୍ରସ୍।
ନେଲ୍ ପଲିସ୍। ଏଇଟା ଲକିର ଉଙ୍କୁଣି ଔଷଧ କହିଥିଲା ସେ, କେବେ କହିଥିଲା ମନେ। ଆଉ ସବୁଠୁ କ୍ୟୁଟ୍ ହେଲା ମୋର ଏଇ ଲିପଷ୍ଟିକ୍। ଏଇଟା ଲିପଷ୍ଟିକ୍ ଭଳିଆ କମ୍ ଦେଖାଯାଉଛି ନା? ମୋତେ ଆଟ୍ରାକ୍ଟ ଖାଲି ଆଜି ଏଇ ସେପ୍ଟା ଦେଖିକି ଆଣିଛି ଲିପଷ୍ଟିକ୍ଟା। ଦେଖନ୍ତୁ କେମିତି। କିନ୍ତୁ ଲିପଷ୍ଟିକ୍ର ପ୍ରାଇସ୍ଟା ଟିକେ ଆକ୍ଚୁଆଲି ବହୁତ ଅଧିକ। ତ ଇଏ ହେଲା ରଶ୍ମିତାର ଝୁଣ୍ଟିଆ। ପଇସା ସବୁ ଆଜି ଗୋଲ। ଆମକୁ ବେଗୁନିଆରେ ଜଣେ ଦେଖିକି କହୁଛନ୍ତି, ହଁ ସୁଭଦ୍ରା ତ ଆସିଥିବ। ମୁଁ କହିଲି ମାଉସୀ, ଆମେ ସୁଭଦ୍ରା ଆମକୁ ମିଳୁନି ହେଲା, ଆମକୁ ସୁଭଦ୍ରା ମିଳା ନାହିଁ, ମିଳିଥିଲା ଯାଇକି ଆମର ସେ ନାହିଁ। ଆମେ ନିଜେ ନିଜେ ଆମେ ସବୁବେଳେ ମାର୍କେଟିଂ ଆସୁଛୁ, ଖାଲି ସୁଭଦ୍ରା ଆଇଛି ବୋଲି ଆସୁନୁ। ଆମର କଣ ସୁଭଦ୍ରା ଆସିଛି? ମୁଁ ତ ଯିବି ଟିକେ 4ଟା ବେଳକୁ ବ୍ୟାଙ୍କ ଯିବି। ଟିକେ ସମସ୍ତଙ୍କର ଆସିଲା, କାହିଁ ଆମର ତ ଆସିଲାନି। ତ ଚାଲନ୍ତୁ ଏରା ବାନ୍ଧି ବାନ୍ଧିକି ଥୋଇଦେବା, ତାପରେ ଦେଖିବା ସଜେଇବା। ଏଇଟା ଲକି ଦେଇଦେବା। ଚାଲନ୍ତୁ ସେଟା ତ ମୋର କିଛି ସୁଟ୍ର ଫ୍ରେମ୍ ଆସିନଥିଲା, ଦେଇଥିଲି, କେବେଠୁ ଦେଲିଣି। ସେ ଫୋନ୍ କରିଥିଲେ। ବାକି ଫ୍ରେମ୍ ଗୁଡ଼ା ଏତେ ପ୍ରାଇସ୍ ଆଉ ମାନେ କୁହନ୍ତୁନି, ମୁଣ୍ଡ ଖରାପ ହେଇଯାଉଛି। ଫ୍ରେମ୍ର ଡେ ବାଇ ଡେ ପ୍ରାଇସ୍ ବଢ଼ୁଛି, କାହିଁକିନା ଏ ଫ୍ରେମ୍ର କ୍ୱାଲିଟି ସେତିକି ଭଲ ବୋଲିକା। ତ ଆଜି ପୁରା ତାଙ୍କର ମୋର ଫ୍ରେମ୍ ବାଲାଙ୍କର ମୋର ଟିକେ ତେଢ଼ା ତେଢ଼ି ହେଇଗଲୁ, କାହିଁକିନା ମୁଁ ଯେଉଁ ପ୍ରାଇସ୍ରେ ତାଙ୍କ ପାଖରେ ସବୁତକ ହିଁ କରିଛି, କିନ୍ତୁ ଆଜି ସେ ମୋତେ ଆହୁରି 70-80 ଟଙ୍କା ଅଧିକ କହିଲେ। କହିଲେ ନାଇଁ ହେବନି ହେବନି। ତ ମୁଁ କହିଲି ମୁଁ ଆଉ ଆପଣଙ୍କ ପାଇଁ କରିବିନି। ଏତେ ଟଙ୍କା ଲେଖାରେ ଫ୍ରେମ୍ କଲାବେଳକୁ କେତେ ଟଙ୍କା ହେଲାଣି। ତ ଏଇଟା ମୋର ଏଇ ଲୁକ୍ର ଫ୍ରେମ୍ଟା ଆକ୍ଚୁଆଲି ମୁଁ ବନେଇ ନଥିଲି, ଏଇଟା ଦେବ ମେକଅପ୍ ୱାର୍ଲଡ ତରଫରୁ ଥିଲା। ତ ମୁଁ ଚାହେଁ ମୁଁ ଯେତିକି ସୁଟ୍ କରିବି ତାର ଗୋଟେ ଗୋଟେ ଫ୍ରେମ୍ ମୋ ଘରେ ରହିବ ହେଲା। ତ ଏଇଟା ମୋର ଦୁର୍ଗା ଲୁକ୍ର ଫ୍ରେମ୍, କାଳୀ ଲୁକ୍ର, କାଳୀ ଲୁକ୍ ସରି, ହଁ ସେ ଏଇ କାଳୀ ଲୁକ୍ର ମୁଁ ଦୁଇଟା ପୋଜ୍ର ଫଟୋ ଦେଇଥିଲି, ଗୋଟେ ପୁରା ଏମିତି ବସିବାର ଆଉ ଗୋଟେ ଜିଭ କାଢ଼ିବାର। ତ ଏତେ ପ୍ରାଇସ୍ କୁହନ୍ତୁନି, ଫ୍ରେମ୍ ଗୁଡ଼ା ଏତେ ପ୍ରାଇସ୍, ଆରେ ବାପରେ। ଆଉ ବାକି 90sର ଏଇ ଫ୍ରେମ୍ଟା ହେଇନଥିଲା। 90sର ଏଇ ଫ୍ରେମ୍ଟା ମୁଁ ମାନେ ବନେଇ ନଥିଲି, ଫଟୋ ସୁଟ୍ଟାର ଏତେ ଭଲସେ ହେଇନଥିଲା ବୋଲିକା। ତ ପରେ ଆସିଲା ପରେ ମୁଁ ନେଇକି ବନେଇଥିଲି ହେଲା। ତ କେମିତି ଲାଗୁଛି କହିବେ। ଆଜି ଖାଲି ମୁଣ୍ଡ ଘାଇଁ ଘାଇଁ ଆଜି ବହୁତ ପଇସା ଖର୍ଚ୍ଚ ହେଇଗଲା, ବହୁତ ପଇସା ଖର୍ଚ୍ଚ। ଚାଲନ୍ତୁ ଆମକୁ ପୁଣି କିଏ ଆସ ଦିଦି। ଏଇ ମୁଁ ଫ୍ରେମ୍ ହେରିକା ଆଣିକି ଦେଇଥିଲି।
କଣ ପାଇଁ?
ଏଇ ମୁଁ ଫ୍ରେମ୍ ହେରିକା ଦେଇଥିଲି ତିଆରି କରିବା ପାଇଁ।
ଓ, ଏଇଟା ଏବେ ଆସିଛି?
ହଁ, କରିଲା ହେଇନଥିଲା ବା ଫ୍ରେମ୍।
ନା, ବାହାର କରିଦେଇଛୁ, କାନ୍ଥ ଲାଗିଥିଲା।
କାନ୍ଥରେ ଲାଗିନି ବା, ଆଣିଲି ଏଇନେ ସାଙ୍ଗେ ସାଙ୍ଗେ ଆଣିକି ଆସିଲେ, ଦିଆ ହେଇଥିଲା। ଏ ତମକୁ କିଏ ମନା କରୁଛି ଚପଲ କିଣିବାକୁ? ଆଉ କିଏ ମନା କରୁଛି? କୋଉଦିନ ମୁଁ ମାସକୁ ଥରେ କିଏ ମୁଁ ଚପଲ କିଣିଛି ମତେ କହୁଛ? ମୁଁ ତମକୁ ପଚାରୁଛି ଚପଲ ତମ ନୁହଁ ଚପଲ, ମୁଁ କହିଲି ଚପଲ କିଣିବ କିଣିବ। ଏ ସେ ଖାଲି ଖାଉଁ ଖାଉଁ ହଉଛନ୍ତି। ଲୋ ମତେ ମାରି ନେଲ ପକେଇବ। ତମେ କରୁନ, ତମେ ଖାଲି କହିଲେ କେମିତି ହବ? ପୁଣି ମୁଁ ପୁଣି ଯାହା କାମ ଅଛି ତାକୁ ସାରିବି ନା ନାଇଁ? ଘରେ କି ନା ତେଲ ନା ଟିକେ ପାଉଡର ଅଛି ନା କ୍ରିମ୍ ଅଛି, କିଛି ବୋଲି କିଛି ନାହିଁ। ମାସରେ ସରିଲାଣି, ଆଣିବନି? ସେ କହୁନି ମୁଁ ଖାଲି ସେ ଗାଡ଼ିଟାକୁ ଧରିକି ବୁଲିବି। ଆମେ ଝିଅ ପିଲା ଯାଇଛୁ ମାନେ ତ ପୁଣି ସବୁ ଜିନିଷ, ମୁଁ ଯାଇଛି ମାନେ ସବୁ କିଣି ପରିବା ପତ୍ର ଆଣିଲି, ସେଇଥିରେ ସବୁ ଜିନିଷ ଯାହା ଦରକାର ଥିଲା ନା 15-20 ଦିନ ପାଇଁ ମୁଁ ମୋର ନେଇ ଆସିଲି। 24 ଘଣ୍ଟା ଗାଡ଼ି ଧରିକି ବୁଲୁଛ, ଆମେ ଗୋଟେ ଦିନ ଯଦି କୁଆଡ଼େ ଟିକେ ଗଲା ବେଳକୁ ଖାଲି ଗେଜରା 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 ହଉଛନ୍ତି। ଖରା ଯେ ପ୍ରବଳ। ଦେଖ ଗୋଟେ ପିଲା କେମିତି ଆସିକି କେମିତି ଉତ୍ପାତ ହଉଛି ନା, ମୋ ପାଇଁ ସାଇକେଲ କିଣିକି ଆଣ। ପଇସା ହଁ କାହିଁକି ପଇସା ଅଛି ମୋ ପାଖେ? ଏଇନା ଯାଇକି ମୁଁ 4000 ଟଙ୍କା ଖର୍ଚ୍ଚ।
ଆହୁରି ପଇସା ପଠଉନୁ।
କୋଉଠୁ ଆଣିବି?
ବାପାକୁ କହୁନୁ।
କହୁଛି। କହୁଛି।
କହିଛୁ ଆଣିକି କହିନ୍ତି। ହଉ, ଫୋନ୍ କଲେ ଫୋନ୍ ଉଠେଇବ। ଫୋନ୍ ନେଇଛ ଟି? ହଁ, କି ଶୁଙ୍ଗା ଶୁଙ୍ଗା ମୁହଁ। ତ ଚାଲନ୍ତୁ, ସେ କୁଆଡ଼େ ଯାଉଛନ୍ତି ତାଙ୍କ କାମରେ। ହେଲମେଟ୍ ନେଲନି? କଥା କହୁନାହାନ୍ତି। ସେ କହନ୍ତୁ କାହିଁ ପଳେଇଲ ଗାଡ଼ି ନେଇକି, ମୁଁ ମୋର ଜବ। ସେ ମୋତେ କଥାବାର୍ତ୍ତା କରୁନା। ନାଇଁ, ମୁଁ ସବୁ ଆଡ଼ିକି ମୁଁ କହିଲି ମୁଁ ମରିଯାଆନ୍ତି ଯଦି ରଶ୍ମିତା ସତରେ ଲୋ ମୋତେ ମାନେ କରିକି ନିନ୍ଦା ନ କରି ଗୋଟେ କ'ଣ ଏଥିରେ ଗୋଟେ ଦୋଷ ମୋର ରହିଗଲା? ମୋ ଜିନିଷ ଆଣିବାକୁ ଜାଣିନାହାନ୍ତି ଘରର। 24 ଘଣ୍ଟା ଗାଡ଼ିଟା ଧରିକି ବୁଲୁଛ। ଆଉ ଇଏ କ'ଣ କଥା ଯେ ମୁଁ ତ କହୁଛି ପଖାଳ ଯୋଉଟା ଖାଇଯା। ଏ ଖାଇବାକୁ ତ ବେଳ ଅଛି ମେଘରେ, ଆଜି ଗୋଟେ ହେଲାଣି। ଭାଇନା ମୋ ଉପରେ ରାଗି ରୁଷିକି ପଳେଇଲେ ହେଲା। ତ ଏବେ ରୋଷେଇ ଘରର ଆପଣମାନେ ତ ନିଜେ ଭିଡ଼ିଓରେ ଅଛନ୍ତି, ଦେଖନ୍ତୁ ସକାଳୁ କି ଆମ କେଉଁଠି ବସିବାକୁ ଫୁର୍ସତ ଅଛି କି? ମଣିଷ ତ କାମ କରୁଛି ନା। ତ ଖାଲି ଭୁଲ ଏତିକି କି ଗାଡ଼ି ନେଇକି ମୁଁ ପଳେଇଲି, ତ ଖାଇଲେନି, ପଳେଇଲେ ରାଗିକି ହେଲା। ତ ଚାଲନ୍ତୁ, ଯାହା ବି ହଉ, ସବୁ ରାଗ ରୁଷାକୁ ସମସ୍ତଙ୍କର ତ ଆଖିରେ ରଖିଲେ ଚଳି ହେବନି, ପରିବାର ବି ଚାଲିବନି। ତ ଏଗୁଡ଼ା ହେଲା ରୋଷେଇ ଘରର ସବୁତକ ଫୁଲଦାନୀ, ଯେଉଁଟାକି କାଲି ଠାରୁ ସଫା କରିବା କଥା। ବାକି କାଲିଠୁ ରୋଷେଇ ଘର ଯେହେତୁ ଝଡ଼ା ଝପଟା ହେଇଥିଲା, ସଫା କରିବା କଥା, ବଟ୍ କାଲି ମୋତେ ଆଉ ହାଲିଆ ଲାଗୁଥିଲା। ଆଉ ହାଲିଆ କ'ଣ, ସବୁଦିନ ତ ଏତେ ସାରା କାମ ରହୁଛି ଯେ କେତେବେଳେ କେଉଁ କାମ ସାରିବ ବୋଲି ବି ଇଏ ଲାଗୁନି। ତ ଏବେ ମୁଁ ଟିକେ ସର୍ଫ ପାଣି କରିଦେଇଛି, ଏଗୁଡ଼ା ଟିକେ ବତୁରେଇ ଟିକେ ସଫା କରିକି ଏବେ ଖରା ଅଛି ଶୁଖେଇଦେବି, ତାପରେ ଯାଇକି ଯାହା ପରିଷ୍କାର ହେଇଗଲେ ଟିକେ ଶାନ୍ତି ଲାଗିବ। ଆଉ ଟିକେ ଯାଉ। ରଶ୍ମିତାକୁ କହିଛି, ମୁଁ କହିଲି ତୁ ଟିକେ ପଇସା ପଠେଇଦେବୁ ଭାଇନାଙ୍କ ଆକାଉଣ୍ଟକୁ, ସେ ଚପଲ ଆଣିବେ। ମାନେ ଗୋଟେ ଲୋକ ନିଜର ଚପଲ, ନିଜର ଡ୍ରେସ୍, ନିଜର ପ୍ୟାଣ୍ଟ, ନିଜର ମାନେ କୌଣସି ଜିନିଷ ବି ସେ କିଣିବାନି। ମୋତେ ଚପଲ ଛିଡ଼ିଗଲେ, ମୋର ଚପଲ ଛିଡ଼ିଗଲା ହେଲା, ମୁଁ କହିଲି ତମେ ତମର ଯାଉଛ ଚପଲ କିଣି ଆଣିବ, ନାହିଁ ସେଇ ଚପଲ କିଣିକି ଆଣିକି ମୁଁ ଦେବି, ସେଇ ଡ୍ରେସ୍ କିଣିକି ଆଣିକି ମୁଁ ଦେବି, ସେଇ ପ୍ୟାଣ୍ଟ ଯୁଆଡ଼େ ଯାଇଥିବ ମାର୍କେଟକୁ, ମୁଁ ପ୍ୟାଣ୍ଟଟେ କିଣିଦେଉନ, ସାର୍ଟଟେ କିଣିଦେଉନ, ନାହିଁ କରିବି, ମୁଁ ଯାଇକି ଜବରଦସ୍ତ ପଶିକି କିଣିଲେ ସେ ପିନ୍ଧିବେ। ହଁ, ମାନୁଛି ଏଇଟା ତାଙ୍କର ଗୋଟେ ଭଲ ଗୁଣ। କିନ୍ତୁ ମୋ ଉପରେ ରାଗୁଛୁ, ଯଦି ଚପଲଟା ନାହିଁ, ନାଇଁ ଲିଜା ମୋ ଚପଲ ନାହିଁ, ତମ ପାଖେ ପଇସା ନାହିଁ ନା କ'ଣ ନାହିଁ, ସେଇ ଲିଜା ହିଁ କିଣିକି ଦେବ ହେଲା। ତେମିତି ରାଗିଗଲେ। ରଶ୍ମିତାକୁ କହିଲି, ରଶ୍ମିତା ପଇସା ପଠେଇକି କହିଦେ ଚପଲ କିଣି ଆଣିବେ ସିଆଡ଼ୁ। ଚପଲ ଅଛି, ଏବେ ମୁଁ ରିସେଣ୍ଟ ତାଙ୍କ ପାଇଁ ଚପଲ କିଣିକି ଆଣିଥିଲି ହେଲା। ତ ଚପଲ ଅଛି, କ'ଣ ଗୋଟେ ମୁଣ୍ଡକୁ ବୋଧେ ରାଗ ଚଢ଼ିଗଲା ଆଉ ହେଲା, ଏମିତି ହେଇକି ଗଲେ। ତ ଚାଲନ୍ତୁ, ଏଇଟା ସବୁ ସଫାସଫି କରିକି। ଖାଲି ମୋତେ ଏତିକି ଟେନସନ୍ ହେଉଛି କି ସେ ଆଜି ସକାଳୁ କିଛି ଖାଇନାହାନ୍ତି। ଆମେମାନେ ଗାଧେଇଗଲୁ ତ ସାଙ୍ଗେ ସାଙ୍ଗେ ମାର୍କେଟ ଗଲୁ, କାହିଁକିନା ପିଲାମାନେ ସବୁ 12ଟା ଭିତରେ ଆସିବାର ଥିଲା। ତ ସେଇ ଭିତରେ ତ ପୁଣି ଆମକୁ କାମ ସାରିକି ଆସିକି ରୋଷେଇ କରିବାର ଅଛି। ତାପରେ ଏକରେ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ବୁକ୍ ହେଇଛି, ମଙ୍ଗଳବାର ଆଜି ଆସିଥାନ୍ତା, ଆଜି ବି ଗ୍ୟାସ୍ ଆସିଲାନି, ଗ୍ୟାସ୍ ଗାଡ଼ି ନେଇକି ଆସିଲା ବେଳକୁ କାଲି। ତ ଇଣ୍ଡକ୍ସନରେ ଗୋଟେ ଏଥିରେ ରୋଷେଇ କଲା ବେଳକୁ ବି ପ୍ରୋବ୍ଲେମ୍ ହେଉଛି। ଏମିତି ହେଇକି ସେ କୁଆଡ଼େ ଗଲେ, ଖାଇନାହାନ୍ତି। ଯଦି କ'ଣ ଗୋଟେ ଖାଇ ଦେଇଥାନ୍ତେ, ମୁଁ ଆଉ ଏତେ ଟେନସନ୍ ହେଇନଥାନ୍ତି। ଘରେ ପୁରା ବସ୍ତେ ବେଲ ଥୁଆ ହେଇଛି, ପଣା କରିବି କରିବି। ତ ଦେଖୁଛନ୍ତି ତ ସକାଳୁ ଉଠିଲା ବେଳକୁ ଯାବତୀୟ କାମ ହେଲା। ପୁଅମାନଙ୍କ କାମ କରିବାକୁ ପଡ଼ୁଛି, ଝିଅମାନେ ସିଏ କ'ଣ ଗୋଟେ କାମରେ ଖାଲି ଦୋକାନ କଥା ବୁଝିଲେ, ତାଙ୍କ ବାଟରେ ସେ ଆସିଲେ, ଅଲଗା କିଛି କାମ। କିନ୍ତୁ ତ ପିଲାମାନେ ଯେହେତୁ ବଡ଼ ହେଇଗଲେଣି, ସ୍କୁଲ ଟାଇମ୍, ଟିଫିନ୍ ଥରେ ଥରେ ନେଇକି ଦିଅ, ତ ଏଇଗୁଡ଼ା ହିଁ ବେଶୀ ପ୍ରୋବ୍ଲେମ୍ କରାଉଛି। ହଉ ଚାଲନ୍ତୁ, ଦେଖିଲେ ଆସିଲେ ଜାଣିବା ତାଙ୍କ ରିଆକ୍ସନ୍, ରାଗିଛନ୍ତି କ'ଣ କରୁଛନ୍ତି। ଆଉ ତ ବସିବାନି ନା, ଘରର କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଟିକେ ପରିଷ୍କାର କରିକି ମୁଁ ଶୁଖେଇଦେବି, ତାପରେ ପୁଣି ରୋଷେଇ ଘରେ ସଜିଆ ହେବ, ତାପରେ ଟିକେ ରେଷ୍ଟ ନେବା, ପୁଣି ଦେଖିବା ଦିନଟି କେମିତି କ'ଣ କଟିଛି।
ତ ଏଇଠି ମୋର ସଫାସଫି ଆରମ୍ଭ ହୋଇଯାଇଥିଲା। ହଁ, ଆପଣମାନେ ଏଇ ଯେଉଁ ବ୍ଲଗ୍ଟା ଦେଖିଲେ, ତ ଗୋଟେ ଦିନରେ ମୁଁ ମିନିମମ୍ ଘଣ୍ଟେ ପାଖାପାଖିର ବ୍ଲଗ୍ ବନାଇଦିଏ, ତ ଯେଉଁଠିକି ମୋତେ ବେଶୀ କିଛି ଏଡ଼ିଟ୍ କରିବା ପାଇଁ ପଡ଼ିବନି। ଯେହେତୁ ମୁଁ ସବୁ ଜିନିଷ ରିଆଲିଟି ହିଁ ଦେଖାଏ, ତ ମୋତେ ବେଶୀ କିଛି କ୍ରପ୍ କରିବା ପାଇଁ ବି ପଡ଼େନି। ତ ସେଥିପାଇଁକା ଏଇ ବ୍ଲଗ୍ଟା ମୁଁ ଭାବୁଛି ଏଇଠି ରଖିଦେବା। ୟାର ଯେଉଁ ମାନେ ୟା ପରେ ମୁଁ କେମିତି କ'ଣ ସମୟ, ଏଇଟା ତ ବାସ୍ 12ଟା 12:30 ଯାଏଁର ଭିଡ଼ିଓ ଥିଲା। ତ 12:30 ପରେ ପୁଣି ରାତି ଯାଏଁର ସମୟ କେମିତି କ'ଣ କଟିଥିଲା, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବେ। ହଁ, ବ୍ଲଗ୍ ମଧ୍ୟ ସେତିକି ଇଣ୍ଟରେଷ୍ଟିଂ ରହିବ, ଯେମିତି ଆପଣମାନେ କହିଥିଲେ କି ଦିଦି କିଛି କାମ ବା ହାଉସ୍ ୱାଇଫ୍ ଟାଇପ୍ର କିଛି ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗେ। ହଁ, ସେଇ ଟାଇପ୍ର ଯେମିତି ଘରକୁ ସଜେଇବା, ଘରକୁ ବାନ୍ଧିକି ରଖିବା, ସବୁ କଥା ଘରର ବୁଝିବା, ତ ସେଇ ଟାଇପ୍ର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଉଛି। ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ବହୁତ ହି ଭଲ ପାଇବା ଦେବେ। ତ ଏତେ ପରିଶ୍ରମ କରିକି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଆପଣମାନେ ଯଦି ଟିକେ ଭଲ ପାଇବା, ଟିକେ ଭିଡ଼ିଓକୁ ଠିକ୍ ଜାଗାରେ ନେଇକି ନ ପହଞ୍ଚେଇବା କରିବେ, ତ ମୋ ମନ ବହୁତ କଷ୍ଟ ହେବ। ବହୁତ ହି ହାର୍ଡ଼ୱାର୍କ କରୁଛି, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ନିହାତି। ତ ଆଶା ରଖିଛି କି ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ନେଇ ଆସିବି। ହଁ, ମୁଁ କିଛି ଆଇଡ଼ିଆ କରି କରେ ନା, ଯାହା ମୋର ରିଅଲ୍ ଲାଇଫ୍ ସେଇଟା ମୁଁ ଆପଣମାନଙ୍କୁ ସେୟାର କରେ। ତ ଚାଲନ୍ତୁ, ସେଇ ଫୁଲଦାନୀ ଗୁଡ଼ା ସବୁ ସଜାସଜି କରିଦେବି, ପୁଣି ଆପଣମାନଙ୍କ ସହିତ ପାର୍ଟ 2 ବ୍ଲଗ୍ରେ ଦେଖାହେବି। ଯଦି ପାରିବି ଇଭିନିଂରେ ଦେବି, ଯଦି ନ ଦେଇପାରିଲି ତ ନେକ୍ସଟ ଡେ ଆମମାନେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଆଶା ରଖିବି ଏତିକି କି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିବ। ଯଦି କୌଣସି ତ୍ରୁଟି ରୁହେ ଭିଡ଼ିଓରେ, ତ ଭିଡ଼ିଓରେ ଆପଣମାନେ କମେଣ୍ଟ ବକ୍ସରେ ସମସ୍ତେ ଗୋଟେ ଗୋଟେ ନିହାତି କମେଣ୍ଟ କରିବେ। ଯଦି କୌଣସି ତ୍ରୁଟି ରୁହେ, ମୋତେ କ୍ଷମା ମଧ୍ୟ ନିହାତି କରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ସହିତ କିଛି ଆପଣମାନଙ୍କୁ ନୂଆ ଶିଖିବା ପାଇଁ ମିଳିଥିବ। ହଁ, ଯଦି କିଛି ନୂଆ ଶିକ୍ଷା ନ ମିଳୁଛି, ତ ମୋତେ କିନ୍ତୁ ଆପଣମାନଙ୍କ ଠାରୁ ବହୁତ କିଛି ମିଳେ। ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ କମେଣ୍ଟ ବକ୍ସରେ ବହୁତ ହି ସାରା, ବହୁତ ହି ସାରା କମେଣ୍ଟ କରନ୍ତୁ, ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। ଧନ୍ୟବାଦ।